ପ୍ରାଙ୍କ କ'ଣ ହେବ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଗୋଟେ ଫୋନ୍ଟେ ଥିଲା, ଆପଣମାନେ ଦେଖିଥିବେ। ଫୋନ୍ ଡିସପ୍ଲେ ପୁରା ଫାଟିଗଲା। ତାପରେ ମମିର ରିଆକ୍ସନ୍ କ'ଣ, ସେଇଟା ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଭାଙ୍ଗିଗଲା।
କଣ ଭାଙ୍ଗିଗଲା, ଭାଙ୍ଗିଗଲା?
ଏଇ ଡିସପ୍ଲେଟା ପକେଇଦେଲେ ହେଇଯିବ।
ଗୋଟେ ଫୋନଟା କିଣିଦବୁ ତାହେଲେ। ଭାଙ୍ଗିଗଲା, ଗୋଟେ କିଣିଦେ ଦେଖିବା।
ପୁଅର ଫୋନ୍ଟା ଭାଙ୍ଗିଗଲା, ଦବନି?
ହଁ, ପାଟି ତ ଏଇନା ଅଖାଡୁଆ। ହଁ, ବୋପାର ତ ବସିକି ଓକାତ ବସିକି କାଇଁ ବୋପା ଗୋଟେ ଆଇଫୋନ ଧରିବନି, ତୁ କାଇଁ ଆଇଫୋନ ଧରିକି ବୁଲିଲୁ ବା?
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ୍ ଚ୍ୟାନେଲରେ। ତ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖିବା ପାଇଁ ରେଡ଼ି ହେଇକି ଥାଆନ୍ତୁ। ଆଉ ଆଜିର ବ୍ଲଗ୍ରେ କ'ଣ ଇଣ୍ଟରେଷ୍ଟିଂ ହେବ, ସେଇଟା ତ ଆପଣମାନେ ଆଗକୁ ଦେଖିବେ, ହେଲା। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବି କହୁନି, ଜଷ୍ଟ ନର୍ମାଲି ଗୋଟେ ହିଣ୍ଟସ୍ ଦେଇଦେଉଛି କି କ'ଣ ହେବ ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ ହେବ ନା, ଆଜି ପ୍ରାଙ୍କ କରାହେବ ମମି ଉପରେ ଆଉ ଟୋଟାଲ୍ ଅଲ୍ ଫ୍ୟାମିଲି ଉପରେ, କାରଣ ଘରେ ଏବେ କେହି ବି ନାହାନ୍ତି, ହେଲା। ତ ଘରେ ଏବେ କେହି ନାହାନ୍ତି। ପ୍ରାଙ୍କ କ'ଣ ହେବ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଗୋଟେ ଫୋନ୍ଟେ ଥିଲା, ଆପଣମାନେ ଦେଖିଥିବେ। ତ ଏ ଫୋନ୍ଟାର ଡିସପ୍ଲେ ଅଛି, ଆକ୍ଚୁଆଲି ଅଛି, ଥାଉ, ଆପଣମାନଙ୍କ ପାଇଁ ବି ସସ୍ପେନ୍ସ। ତ ଏଇଟା ଆପଣମାନେ ଲାଷ୍ଟ ଦେଖିବେ। ତ ଏଇଟା ହେଉଛି ଯେଉଁ ଫାଟି ଯାଇଛି ଡିସପ୍ଲେ। ତ ଏଇଟା ମମିକି ଦେଖେଇକି କହିବି, ମମି, ଫୋନ୍ଟା ପଡ଼ିଗଲା ଫୋପାଡ଼ି ହେଇକି, ଫୋନ୍ ଡିସପ୍ଲେ ପୁରା ଫାଟିଗଲା। ତାପରେ ମମିର ରିଆକ୍ସନ୍ କ'ଣ, ସେଇଟା ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ତାପରେ ଲାଷ୍ଟକୁ ଜଣେଇବା କି ପ୍ରାଙ୍କ ଥିଲା ବୋଲି ଆଉ, ହେଲା। କିନ୍ତୁ ଡିସପ୍ଲେ ଫାଟିଯାଇଛି, ଏଇଟା ଆଜି ଜଣେଇବାର ଅଛି, ଦେଖେଇବାର ଅଛି। ସମସ୍ତଙ୍କ ଉପରେ ପ୍ରାଙ୍କ ହେବ। ଆପଣମାନଙ୍କୁ ଆଜିର ପ୍ରାଙ୍କ କେମିତି ଲାଗିଲା, ସେଇଟା କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍, ଭାଇକୁ ସପୋର୍ଟ କରିବେ, ହେଲା। ତ ବେଶୀ ଆଉ ଡେରି କରିବାନି। ଘରେ ବର୍ତ୍ତମାନ କେହି ବି ନାହାନ୍ତି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି ସେଇଥିପାଇଁ ଏଇନେ, କାରଣ କେହି ନାହାନ୍ତି, ଏବେ ଆପଣମାନଙ୍କୁ କହିଦେବାକୁ ସୁବିଧା ହେବ, ସେଇଥିପାଇଁ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଘରଟା ଦେଖାଇ ଦେଉଛି। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଦେଖିଦିଅ, ହେଲା। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଟୋଟାଲ୍ ଅଲ୍ ଫାଙ୍କା, ଅଲ୍ ଫାଙ୍କା ପୁରା ଟୋଟାଲ୍ ସବୁ, ଟୋଟାଲ୍ ସବୁଆଡ଼େ ଫାଙ୍କା, ହେଲା। ଘରେ କେହି ନାହାନ୍ତି। ତ ସେଇଥିପାଇଁ ଏବେ ହିଁ ଆପଣମାନଙ୍କୁ ଜଣେଇଦେଲି କି କ'ଣ ଆଜିର ପ୍ରାଙ୍କ ହେବ। ତ ପ୍ରାଙ୍କ ମମି ଆସିଲା ମାନେ ଘରକୁ ଷ୍ଟାର୍ଟ ହେବ। ପାଗ ପୁରା କିଛି ଏମିତି, ଟିକେ ଟିକେ ମେଘୁଆ ଅଛି, ଏମିତିଆ ଟିକେ ପାଗ ଅଛି। ଆଉ ମମି ବର୍ତ୍ତମାନ ସେଇଠି ଠିଆ ହେଇଛନ୍ତି, ଆସିଲେ ହେବ ଆଉ ପ୍ରାଙ୍କ। ଆଉ ଡାଏଟ୍ ମେଣ୍ଟେନ୍ ପାଇଁ କିସମିସ୍, ଏଇ ଯେଉଁ କିସମିସ୍ ଏଇଟା, ହଁ, କିସମିସ୍ ଆଉ ଆଲମଣ୍ଡ ଆଉ କାଜୁ ନେଇ ଆସିଛି, କାରଣ ବହୁତ କିଛି ଦିନ ହେଲା ମାନେ ଖାଇବା ପିଇବା ଠିକ୍ ନ ହେଇକି ବଡି ମେଣ୍ଟେନ୍ଟା ଆଉ ବଡ଼ିର କେୟାର ନେଉନଥିଲି। ତ ସେଥିପାଇଁ ଏଗୁଡ଼ା ସବୁ ଏବେ ସକାଳୁ ଡେଲି ଖାଇବି ବୋଲି କିଣିକି ଆଣିଛି। ତ ଏଗୁଡ଼ା ଡେଲି ଖାଇବାକୁ ପଡ଼ିବ, କାରଣ ଖାଇକି ପୁଣି ବଡ଼ିକୁ ଯେମିତି ଆଗରୁ ଥିଲି ସେମିତି ହେବାକୁ ପଡ଼ିବ, କାରଣ ଆଗରୁ ବଡ଼ିଟାକୁ କେୟାର କରୁଥିଲି, ତ ସେଥିପାଇଁ ବଡ଼ି ଠିକ୍ ଥିଲା। ତ ଆପଣମାନେ ବି ବଡ଼ିକୁ ଯେତେ ଜମା, ସବୁଠୁ ମୂଲ୍ୟବାନ ହେଲା ଆପଣମାନଙ୍କ ବଡ଼ି। ଯଦି ବଡ଼ି ନଥିବ, କିଛିର ମୂଲ୍ୟ ନାହିଁ ଆପଣଙ୍କ ପାଖରେ। ଏ ବଡ଼ି ଅଛି ବୋଲି ତ ଆପଣମାନେ ସବୁ କିଛି କରିପାରୁଛନ୍ତି। ଏ ବଡ଼ି ଯଦି ନଥାନ୍ତା ଆପଣଙ୍କ ପାଖରେ, ଆପଣ ସେ ପଇସା ବି ଇନକମ୍ କରିପାରିନଥାନ୍ତେ। ତ ଫାଷ୍ଟ ବଡ଼ିକୁ ଧ୍ୟାନ ଦିଅ, ତାପରେ ଅଲଗା କେଉଁ ଜିନିଷକୁ ପ୍ରାୟୋରିଟି ଦେବ। ତ ସେଥିପାଇଁ ଏବେ ନିଜ ବଡ଼ିକୁ ଫୋକସ୍ କରୁଛି ମୁଁ। ନିଜ ବଡ଼ିକୁ ଦେଖିବାକୁ ଭଲ ଲାଗିଲେ ସବୁକିଛି ଭଲ ଲାଗିବ, ହେଲା। ବର୍ତ୍ତମାନ ଫୋନ୍ଟାକୁ ଅନ୍ କରିଦେଲି। ତ ପ୍ରାଙ୍କ ପାଇଁ ଫୋନ୍ ବର୍ତ୍ତମାନ ରେଡ଼ି ହେଲା। ତ ଚାଲ ଯିବା ମମି ପାଖକୁ ନେଇକି। ମମି ସେପଟେ ପରିବା କାଟୁଛନ୍ତି, ଚାଲ। Good morning. ସକାଳରେ କ'ଣ ପରିବା ଫରିବା କଟାକଟି କଲାଣି? ଆଜି କ'ଣ ସକାଳେ କ'ଣ ଡେଲି ଏବେ ଡାଲମା କ'ଣ କରୁଛ?
ପଞ୍ଚୁକ।
ହାଁ?
ପଞ୍ଚୁକ।
ହଁ, ତ ତା ବୋଲି କ'ଣ ଡାଲମା ଖାଲି ଖାଇବା ଡେଲି? ହାଁ, କ'ଣ ମଞ୍ଜି ଏ କ'ଣ ପିଜୁଳି ମଞ୍ଜି ଭଳିଆ ହେଇଛି?
ଏଡେ ଏଡେ ଦେଖୁନୁ।
ହାଁ, ଏ ତ ପୁରା ପିଜୁଳି ମଞ୍ଜି। ହାଁ ମମି, ଆଜି ତାହେଲେ କ'ଣ ହବ, ଡାଲମା ଭାତ?
ଭେଣ୍ଡି ଭଜା।
ଭେଣ୍ଡି ଭଜା। ମମି, ଗୋଟେ କଥାଟେ କହିବି? ହେଲା, ରାଗିବନି, ରାଗିବନି ଟି?
କି କଥା କହୁଛୁ ସବୁବେଳେ ଯେ ଆଗିବନି? କହିବା କଥା ତ ସିଧା କହିବୁ।
ଗୋଟେ କଥାଟେ କହିବି ତ।
କ'ଣଟା କହିବୁ?
ହଁ, ଏଇ ଗୋଟେ କଥାଟେ କହିଥାନ୍ତି।
କଣ ଏଇ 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 ଯାହା ସିଧା କହୁନୁ।
କଣ? ଆରେ, ଫୋନ୍ଟା ନୁହେଁ କି ପଡ଼ିକି ଭାଙ୍ଗିଗଲା।
ଇଏ କ'ଣ ହେଇଛି?
ପଡ଼ିକି ଭାଙ୍ଗିଗଲା ବା।
ମିଛରେ ନା ସତରେ ବସିକି?
ଏଇଟା କ'ଣ ଦେଖୁନ।
କେମିତି ଭାଙ୍ଗିଲୁ?
ଆଉ ପଡ଼ିକି ଭାଙ୍ଗିଗଲା।
ତାକୁ ଏଇ ଯୋଗୁ କୁତୁ କୁତୁରେ ମତେ କହୁଛୁ ଆସିକି।
ଆଉ ମୁଁ କ'ଣ କରିବି, ହାତରୁ ଖସିକି ପଡ଼ିଗଲା।
ହାତରୁ ଖସିଗଲା, କି କଥା ବସିକି ସବୁବେଳେ ତୋର? ହଁ।
ହାତରୁ ଖସିଗଲା, ଖସିଗଲା, ସବୁ ତ ଖସିଯିବ ଆଉ।
ହାତରୁ ଖସି ପଇଲା, ଏମିତି ଭାଙ୍ଗିଗଲା ଆଉ।
ହଁ, ସେ ଗାଡ଼ି ନେଇକି ଯାଉଛୁ, ପକେଇକି ଭାଙ୍ଗିଦେବୁ, କହିବୁ ବସିକି ଗାଡ଼ି ଭାଙ୍ଗିଦେଲି। ଆଁ, ମାନେ କ'ଣ ରଜାହାର ପିଲା ଭଳିଆ କଥାବାର୍ତ୍ତା କରୁଛୁ ମୋ ହାତରେ ବେ?
ଆଉ ମୋ ବାପା ରାଜା ନୁହେଁ କି?
ହଁ ନା, ହଁ।
ଆଉ
କେତେ ଖର୍ଚ୍ଚ ହେଉଛି, କେତେ କ'ଣ ହେଉଛି, ତୁ କ'ଣ ଜାଣୁଛୁ? ହେଁ, ମାସେ ହେଇନି ଏଠି, 5 ତାରିଖକୁ ମାସେ ହେବ ଜେଜେମା ଯିବାର, କାମ କରିକି ଆଇଲ।
ହଁ। ମା
ହାଁ, ଏସି ବସିକି କିଣିକି ଆଣିଲ, ପୁଣି ମୋବାଇଲଟାକୁ ବସିକି ଭାଙ୍ଗିଦେବୁ? କ'ଣ ସବୁ ଚାଲିଛି, କ'ଣ ତୋର ସବୁ?
ହଁ, ଏଇଟା ଭାଙ୍ଗିଗଲା ଆଉ ଗୋଟେ ଏଇ ଡିସପ୍ଲେଟା ପକେଇଦେଲେ ହେଇଯିବ।
କ'ଣ ଭାଙ୍ଗିଗଲା, ଭାଙ୍ଗିଗଲା ହବ? କହିଲୁ ଗୋଟେ ଫୋନ୍ଟା କିଣିଦେବୁ ତାହେଲେ, ଭାଙ୍ଗିଗଲା ଗୋଟେ କିଣିଦେ ଦେଖିବା।
କାଇଁ କିଣିଦେବି, ପଇସା କାଇଁ?
ସେ ବା ଭାଙ୍ଗିଗଲା, ଯାହାର ଦାୟିତ୍ୱ ନାହିଁ ତାକୁ କ'ଣ କହିବୁ?
ଆଉ ଗୋଟେ ଡିସପ୍ଲେ ପକେଇଦବା ଏଇଥର ଆଉ।
ତାପରେ ଆଉ 2 ଦିନ ପରେ କହିବୁ ଆଉ କ'ଣ ହେଇଗଲା।
ନାଇଁ ନାଇଁ, କିଛି ହବନି ମ ଆମେ।
ହଁ।
ଏ ଭାଙ୍ଗିଗଲା, କ'ଣ କରିବି?
ହଁ, ଭାଙ୍ଗିଗଲା ତ କ'ଣ, ଯାଉନ ଆଉ ଦୁଇଟା କିଣିଦେବୁ।
ଆଉ ଦିଟା କିଣିଦେବି।
ହଁ, ଗୋଟେ କାଇଁ, ଦୁଇଟା କିଣିଦେବୁ, ପଇସା ରଖିଛୁ ନା?
ହଁ। ହଁ, ତ ତମେ ଦବ ତ କିଣିଦେବିନି କାଇଁ?
ହଁ ହଁ ମୁଁ କହୁଥିଲି।
ଆଁ, ଆଉ ଦବନି?
ମୋ ମୋ ଆକାଉଣ୍ଟ ଖାଲି ହେଇଯାଇଛି।
ନାଇଁ, ତମେ ଦବ, ନହେଲେ ବାବାଙ୍କୁ କହିବି, ବାବା ଦେବେ।
ହଁ ହଁ।
ଆଁ।
ବାବା ଅନେଇ ହିନ୍ଦୀର।
କାଇଁ, ଆଉ କଣ ପୁଅର ଫୋନଟା ଭାଙ୍ଗିଗଲା, ଦବନି?
ହଁ, ପାଟି ତ ଏଇନା ଅଖାଡ଼ୁଆ।
ହଁ।
ହଁ, ବୋପାର ତ ବସିକି ଓକାତ ବସିକି କାଇଁ ବୋପା ଗୋଟେ ଆଇଫୋନ୍ ଧରିପାରୁନି, ତୁ କାଇଁ ଆଇଫୋନ୍ ଧରିକି ବୁଲିଲୁ ବା?
ହଁ, ଆରେ ବାବା ଧରିଛନ୍ତି ଆହୁରି ଦାମିକିଆ ଫୋନ।
ହୁଁ।
କ'ଣ ହୁଁ? ବାବାଙ୍କ ଫୋନଟା କେତେ ଟଙ୍କା?
10 ଟଙ୍କା।
ହଁ, 10 ଟଙ୍କା ନା। ହଁ, ଆମେ ପଇସା ଦଉନ, ଡିସପ୍ଲେଟା ପକେଇଦବା।
ମୋ ମୁଣ୍ଡ ଖାଏନି, ମୋ ପାଖରୁ ଯା ହାରି।
କାଇଁ ମ?
ଦେଇ ପନିକି ଫୋପାଡ଼ି ଦେବି ସିଧା ଏଠୁ ଏକାବେଳେ।
ଦଉନ। ପନିକି ଫୋପାଡ଼ି ଦବ? ହାଁ।
ଲଗେଇଲେ ମୁଁ କାହାରି ନୁହେଁ।
ହଁ, ନା କ'ଣ ଇଏ?
ଟଙ୍କାଟା ପଇସା ବସିକି ପାଖରେ ରହୁନି, ତୁ ଏଡ଼େ ଅଲେକ୍ଷଣଟା ବସିକି ସବୁ ଜିନିଷ ବସିକି ଖାଇଯାଉଛୁ। ହଁ, ଆଉ କ'ଣ ନ କରୁଛୁ କହୁନୁ?
ଖାଇଯାଉଛି? ମୁଁ କ'ଣ ଖାଇଥିଲି? ହଁ।
ମୋବାଇଲ ଭାଙ୍ଗିବୁ, ଗାଡ଼ି ଭାଙ୍ଗିବୁ, ସିଏ କ'ଣ କ'ଣ ଆଉ କ'ଣ ସେଦିନ ଗୋଟା କରିଥିଲୁ ବସିକି, କମ୍ପ୍ୟୁଟର ଖରାପ କରିଥିଲୁ ବସିକି।
ହଁ, କମ୍ପ୍ୟୁଟର ସଜାଡ଼ି ଦେଲି ନା ନାଇଁ?
ନା, ସଜାଡ଼ି ଦେଲୁ କ'ଣ? ତୁ ନିଜେ ସଜାଡ଼ି ଦେଲୁ? ପଇସା ଦେଇକି ସଜାଡ଼ିଲୁ ନା ମାଗଣା ସଜାଡ଼ି ଦେଲୁ?
ହଁ। ହଁ, ସେ ଯେମିତି ହଉ ସଜାଡ଼ା ହେଲା ନା ନାଇଁ?
ହଁ ହଁ, ସେ ପଇସାଟା ରୋଜଗାର କରୁନୁ, ରୋଜଗାର କରେ।
ହୁଁ। ଆଉ କ'ଣ ରୋଜଗାର କରୁନି?
କେତେ ଟଙ୍କା ଦେଉଛୁ ମାସକୁ?
ହାଁ।
ନା, ଲୋକେ ମୋତେ କହୁଛନ୍ତି ତମ ପୁଅ ୟୁଟ୍ୟୁବ୍ କରୁଛି ଆଉ ପଇସା ତ ପାଉଥିବ।
ହଁ। ହଁ।
ମୁଁ କହିଲି ତା ପଇସା ସିଏ ଜାଣିଥିବ।
ହଁ, ଆଉ କହିଲନି ଭରା ଭରା ପଇସା।
ଭରା ଭରା ପଇସା, ଭରା ଭରା ପଇସା ତୁ ମୁଁ ରଖିଛି କୋଉଠି?
ଆଉ ଖାଲି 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 ନାଲିଆ ନୋଟ୍ ସବୁ କହିବା।
ନାଲିଆ ନୋଟ ବନ୍ଦ ହେଇଯାଇଛି, ଆଉ ନାଲିଆ ନୋଟ ଆସୁନି।
ନାଇଁ, ମୋ ପାଖରେ ସବୁ ନାଲିଆ ନୋଟ୍, ସେ ଯୋଉ ବନ୍ଦ ହେଇଛି ସେଇ ନୋଟ୍ ଗୁଡ଼ା ମୋ ପାଖରେ।
ହେଲା, ନାଲିଆ ନୋଟ ଆଉ ନାହିଁ।
ହୁଁ, ହଉ।
ତୁ ଦାନ୍ତକୁ ଦେଖେଇକି ମାତ୍ର କଥାବାର୍ତ୍ତା କରନା, ମୋ ପାଖରୁ ତୁ ପଳା ବସି।
ଆଉ ଶୁଣ, ପଇସା ଦିଅ ପକେଇଦବା।
ଶୁଣ ନା ଶାଣ ନା ନୁହଁ, ଯାହାରି ପଳା ସିଆଡ଼େ।
ଆରେ ପୁରା ଭାଙ୍ଗି ହେଇଯିବା।
ଭାଙ୍ଗିଗଲେ ମୁଁ କ'ଣଟା କରିବି କହୁନୁ?
ଆରେ ଡିସପ୍ଲେଟା ପକେଇବିନି ଆଉ ପୁଣି ଫୋନ୍ ଚଲ, ଆଉ ମୁଁ ପୁଣି ଥମ୍ବନେଲ୍ ଫମ୍ବନେଲ୍ ବନେଇବି କେମିତି?
ତୁ ନ ପକେଇଲେ ମୋର ଆସିବ। ତୁ ନବ ନା?
ହେଁ।
ତୁ ନବ ନା?
ହଁ, ଆଉ ତାହେଲେ ଥମ୍ବନେଲ୍ ମୁଁ ଏଇଥିରେ ବନଉଥିଲି, ଏଇଥିରେ ପ୍ରିମିୟମ୍ ଆପ୍ଟା।
ମୁଁ କହିଲି ବସିକି ସଜ କରିଦେଲେ ଫୋନ, ମିତାର ବସିକି ଫୋନ୍ ନାହିଁ, ତାକୁ ଗୋଟେ ଫୋନ୍ ଦିଆହବ।
ମିତା?
ତୋରି ଦେଇ। ବାବା କହୁଥିଲେ, କହିଲେ ତାର ତ ଫୋନ୍ ନାହିଁ ଆଉ ମୋବାଇଲ ଗୁଡ଼ା ଘରେ ସବୁ ପଡ଼ୁଛି, ଆଉ ଡିସପ୍ଲେ ହଙ୍କା ପକେଇକି ଦେଇଦେବା ବସିକି।
ଓହ ଦେ। ହଁ।
ଆର ଫୋନ୍ଟା ବସିକି ବାବାଙ୍କ ଫୋନ୍ଟା ପଇଲା। ମୁଁ ସେଇଠୁ କହିଲି ମୁଁ ତ ନୂଆ ଫୋନ୍ଟା କିଣିବି, ତାହେଲେ ମୋ ଫୋନ୍ଟା ତାକୁ ନହେଲେ ଦେଇଦେବି।
ହଁ ହଁ। ହୁଁ।
ହେଁ, ସିଏ ଦେଖିଲା ବେଳକୁ ବସିକି ତୁ ଆଉ ଗୋଟେ ଫୋନ୍ ଭାଙ୍ଗିକି ଆଣିକି ଏଠି ନାଟ କଲୁ।
ହଁ, ହଉ ବା, ଭାଙ୍ଗିଲେ ଆଉ ଗୋଟେ ନୂଆଟେ ଆସିବ।
ନୂଆ ଆସିବ, ହଁ।
ଆଉ ନୂଆ ପୁରୁଣାଟା ନ ଗଲେ ନୂଆ ପୁଣି କେମିତି ଆସିବ?
କେତେ ଉପରେ ଅଛୁ ଆଉ। ହୁଁ, ତୁ ରୋଜଗାର କରିକି ତ ଯାହା କରୁଛୁ କର।
ହାଁ।
ତୁ ରୋଜଗାର କରିକି ଯାହା କରୁଛୁ କର, ଆମକୁ କିଛି କହନା।
ରୋଜଗାର କରିକି ଯାହା କରୁଛୁ କରେ।
ଆମେ ବହୁତ କରିସାରିଲୁଣୁ, ଆମର ପୁଅ ଆଉ ନାହିଁ। ଆମେ ଆଜି ଅଛୁ କାଲି ମରିବୁ, ଆମେ ଯାହା ରଖିଥିବୁ ଖାଇବୁ ପିଇବୁ ମରିବୁ।
ହେଁ।
ଆମେ ଆଜି ଅଛୁ କାଲି ମରିବୁ।
ଆରେ ଗୋଟିଏ ବୋଲି ପୁଅ।
ଆଉ ଗୋଟେ ବେଲି ପୁଅ ବେଲି ବସିକି କିଏ ଆଉ ଶଳାଟା ଖାଇବାକୁ ଦଉଛି ଗଲେ ତାକୁ ପଚାରିବୁ।
ଆଉ କଣ? ଆଉ କଣ, କେଡ଼େ ବଡ଼ ବଡ଼ ପୁଅ ହେଲେଣି ମୋଠୁ।
ଏଇ ସତ୍ୟ ସତ୍ୟ ଗୋଟେ, ଆଉ ତୁ ଗୋଟେ।
ହଁ। ନାଇଁ, କେଡ଼େ କେଡ଼େ ଆହୁରି ଆହୁରି କେଡ଼େ କେଡ଼େ 30 ବର୍ଷ ପିଲା।
ସତ୍ୟ ଯାହା ହେଲେ ବି ତାର ଯୋଉ ପଟେ ଇନକମ୍ କରିଦଉଛି।
ନାଇଁ। ନାଇଁ ନାଇଁ, 30 ବର୍ଷ ପିଲା ଆଜି ପର୍ଯ୍ୟନ୍ତ ଇନକମ୍ ନ କରି ବାପ ପଇସାରେ ଖାଉଛନ୍ତି।
ହୁଁ।
ମୁଁ ଏବେ 24 ଖଣ୍ଡେ ହେଇଛି, ମୁଁ ଖାଇଦେଲି ଯେ କହୁଛ ସେଇ କଥା।
ହୁଁ, ହଁ।
ବାପ ପଇସା ଖାଇଦଉଛି।
ଏ ବୋପା।
ଇଏ ମାନେ ଏତେ ଇମୋସନାଲ ବ୍ଲାକମେଲ।
ହୁଁ।
ହଁ, ମାମୁନ ସେପଟେ ହସୁଛି ନା କଣ?
ହସୁଥବ, ସେ କହୁଥିବ ବସିକି ଭାଇ କଣ ବସିକି ମାନେ ମମି ସାଥିରେ ଯାତ୍ରା କଲାଣି।
ହଉ ହଉ, ଦେଲେ ଦେଲ ଦେ।
ସିଏ ଜାଣିଛି ଭଲ ଭାବରେ ମାମୁନୁ, ତୁ କେମିତି ପଇସାଟା ବସିକି ଦରମା ମିଳିଲା ବେଳକୁ ତୁ ସବୁ ସିଆଡ଼ୁ ସେଟ୍ କରିକି ରଖିଥିବୁ।
ହୁଁ। ହୁଁ।
ସିଏ ଜାଣିଛି।
କେମିତି କେମିତି ଯିବ ସେ ପଇସା।
ପଇସା ଯିବ କାହିଁ କହିଲୁ? ତୁ ମୋବାଇଲ ରିଚାର୍ଜ କରିବୁ ଠିକ୍ ବସିକି ମାନେ ଦରମା ମିଳିଲା ବେଳକୁ।
ହୁଁ।
ଏଇ ଯେଉଁ କ'ଣ ଏବେ ସେ ତ ଚୋରେଇକି ନେଇକି ଗଲେ ଯେଉଁ କ'ଣ ବସିକି ତୋର ମିଟର।
ମିଟର।
ଏ ଦରମା ମିଳିଲା ବେଳକୁ ପୁଣି ସୋମବାରକୁ ତାକୁ ରଖିଦେଇଛୁ ଯେ ମିଟରଟା ସୋମବାର ଆସିବ।
ହଁ। ହୁଁ।
ତାହେଲେ ପଇସାଟା କିଏ ଦେବ?
ହେଁ।
କିଏ ଦେବ?
ଆଉ ତମେ ଦବ।
ହଁ, ସେଇ ତୁ ସବୁ ଠିକ ଦରମା ମିଳିଲା ବେଳକୁ ତୁ କିଛି କରିନୁ।
ଆରେ ସିଏ ମିଟର ଗାଇଜ, ମୋର କ'ଣ ଏଥିରେ ଭୁଲ? ମିଟରଟା ମୁଁ ମଗେଇଲି, ସିଏ ଆସିବ ସୋମବାରେ। ଆଉ ତ ସେଥିରେ ମୋର କ'ଣ ଭୁଲ?
ଆଉ ତୋର ଭୁଲ କ'ଣ? ତୁ ହଁ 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 ତୋ ପାଖରେ ଯଦି ପଇସା ନାହିଁ, ତୁ କାହିଁ ମଗେଇବାକୁ ଯିବୁ?
ମୁଁ କ'ଣ ଡେଟ୍ ଦେଖିଛି? ସିଏ ତାର ଅଟୋମେଟିକ୍ ତାର ଡେଟ୍ ଦେଲା। ଆଉ କ'ଣ? ହଁ, ଆରେ ସେଇଟା ଦରକାର।
ଆଉ ଦରକାର ଯଦି ତାହେଲେ ସେଇଟା ଦବ କିଏ, ସେ ଚିନ୍ତା କରିବା ଦରକାର ନା। ମୋ ପାଖରେ ତ ପଇସା ନାହିଁ, ମୁଁ ଏଇନା କାହିଁ ମଗେଇବି?
ହଁ, ହୁଁ, ହଁ, ନାଇଁ, ସେଇଟା ଦରକାର ନିହାତି।
ଯେତେବେଳେ ହବ ମଗେଇବି।
ଆଉ ହୁଁ
ମିଟରଟାକୁ କିଣିଦେଲୁ ବସିକି, ମିଟରଟାକୁ କିଣିଦେଲୁ, ମିଟରଟାକୁ ନେଇକି ପଳେଇଗଲେ।
ହୁଁ
ଆଁ, କହିଲେ ମିଟର ବସିକି ଆମେ ପାଉନୁ। ସେ ପୁଣି ଦେଲା ବସିକି କ'ଣ ନା ସେ ଆର ପୁଅଟା ନାଁ ଦେଲା, କହିଲା ସିଏ ବସିକି ମିଟର ବସିକି ସିଏ ତାର ହେଲା।
ହଁ, ଏ ସେ ଛାଡ଼, ସେ ପୁରୁଣା କଥା ଛାଡ଼।
ନାଇଁ ନାଇଁ ନାଇଁ, ସେ ମିଟର ତାର।
ହଁ, ହୁଁ ହୁଁ, ହେ ଛାଡ଼, ସେ ପୁରୁଣା କଥା ଛାଡ଼, ଯାହା ହେଇଛି ହେଇଛି ହେଲା।
ଏବେ ଦେଖିଲା ବେଳକୁ ମିଟର ଇଏ ଧରିକି ଭିଡ଼ିଓ କରୁଛି।
ଯିଏ ଯାହା କରିବ ସେ ତା ଫଳ ଭଗବାନ ଅଛନ୍ତି ତା ପାଇଁ, ନାଇଁ କ'ଣ କହୁନ?
ହୁଁ,
ସେ ଯେଉଁ ଭାଉ ଖାଉଥିଲା, ସେ ଆଉ ଭାଉ ଖାଉଛି? ସେ ସବୁ କେହି ରହିଲେନି ତା ପାଖରେ। ଆଉ ମୋ ପାଖରେ ଏବେ କିଏ ନାହାନ୍ତି, ସମସ୍ତେ ଅଛନ୍ତି ମୋ ପାଖରେ, ନା କ'ଣ କହୁନ? ମୁଁ କାହାର କେବେ କିଛି ଖରାପ କରିନି, ତ ସେଥିପାଇଁ ମୋ ପାଖରେ ସମସ୍ତେ ଅଛନ୍ତି।
ଯାତ୍ରା କରୁ।
ହଉ ହଉ ହଉ, ତମେ ଏତେ ଗପନି, ଦେଲ ପଇସା।
ଫୋପାଡ଼ି ଦେବି ଏଇନା ପନିକି ଫନିକି, ମୋ ମୁଣ୍ଡ ଗରମ କରୁଛ ଏଠୁ। ପଇସା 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 ମୋ ପଇସା ପଇସା କିଛି ନାହିଁ, ପଳା ସିଆଡ଼େ, ପଳା ସିଆଡ଼େ।
ଡିସପ୍ଲେ ପକେଇବି ମ, ପଇସା ଦିଅ। ହେଁ, ପଳେଇବି।
ମୋତେ ବିରକ୍ତ କରେ ନା ବସିକି। ମୁଁ ଏଠି ରୋଷେଇ କରୁଛି ବସିକି, ମୁଁ ଏଠି ବସିନି। ତୁ ବସିକି ରାଜନୀତି କରୁଛୁ ତ ସେଇ ଯୋଗୁଁ ତୋତେ କିଛି ଜଣାପଡ଼ୁନି।
ଆମର ଗୋଟିଏ ହେଲେ ପୁଅ ମାଗିଲା ଯେ ଗୋଟେ ଫୋନଟା ଭାଙ୍ଗିଗଲା।
ହଁ ବା, ଗୋଟିଏ ବେଲି ହଉନି, ପାଞ୍ଚଟା ପୁଅ। ଆଜି ତ କହିବ ମୁଁ ଗୋଟାଏ ବେଲି ଝୁଅ, ତୁ କହିବୁ ଗୋଟାଏ ବେଲି ପୁଅ। ଆଉ କିଏ କିଏ ଆଜିକାଲି ଯୁଗରେ କିଏ 50ଟା ଜନ୍ମ କରିଛି କି?
ଆଁ, ଆଉ ହଁ ହଁ ହଁ,
ସେତେବେଳେ ସବୁ ଜନ୍ମ କରୁଥିଲେ 12ଟା 15ଟା ଲେଖା। ଏବେ ସମସ୍ତେ ସେଇ ଗୋଟିଏ ପୁଅ ଗୋଟିଏ ଝିଅ।
ଆଉ ଯୋଉ ହଉଛି ନାହାନ୍ତି କି କାହାର ତିନି ଚାରିଟା ଝିଅ, କାହାର ପାଞ୍ଚ ଛଅଟା ପୁଅ, ଏମିତି ନାହାନ୍ତି କି?
ହୁଁ,
ଆଉ ସିଏ ପୁଣି ସିଏ କ'ଣ କହିବ, ଗୋଟିଏ ବୋଲି ପୁଅ ମୁଁ ତମର।
ସିଏ କିଏ ଝିଅକୁ ଅନେଇ ଅନେଇ ପୁଅ ହେଉଛି, କାହାର ପୁଅକୁ ଅନେଇକି ଝିଅ ହେଉଛି, ଏମିତି ସବୁ ହେଉଛି ତାଙ୍କର ସବୁ ଛାଡ଼ିଦେ।
ହଁ
ଆମର ଭାଇ ଯେଉଁ ଯୋଡ଼ାକୁ ତ ଆମେ ସମ୍ଭାଳି ପାରୁନୁ, ଆମ ପାଞ୍ଚଟା ଦରକାର ନାହିଁ।
ହଁ, ହଉ ହଉ, ସେ ଗୋଟିଏକୁ ସମ୍ଭାଳିକି ପୋଷିବ।
କିନ୍ତୁ ମୁଁ କହିବା ତୁ ମୋତେ ଏମିତି ହେଲା, ମୋତେ ଏମିତି ଇମୋସନାଲ୍ ବ୍ଲାକମେଲ୍ କରନା।
ନାଇଁ ନାଇଁ, ଗୋଟିଏ ପୁଅକୁ ସମ୍ଭାଳିକି ପୋଷିବ।
ନାଇଁ, ମୋ ଦରକାର ନାହିଁ।
ହଁ,
ମୁଁ ସମ୍ଭାଳିବା ଦିନ ଯେତିକି ସମ୍ଭାଳି ସାରିଛି।
କାଇଁ କାଇଁ କାଇଁ, ନାଇଁ, ଏବେ ବି ସମ୍ଭାଳିବ।
ତୋ ଛୋଟ ବେଳରୁ ତୁ 24 ବର୍ଷର ହେଲଣୁ, ଯେତିକି ଖର୍ଚ୍ଚ କରିଛୁ, ତୁ ବାହା ହେଇ ଗୋଟେ ଜନ୍ମ କରେ, କେତେ କରୁଛୁ ମୁଁ ଦେଖିବି।
ହଁ, ଆଉ ବାହା ହେଇକି ମୁଁ ତ ବାହା ହେଲା ବେଳକୁ ଆଉ 3-4 ବର୍ଷ ପରେ କଥା।
ସିଏ 5 ବର୍ଷ ଯାଉ କି 4 ବର୍ଷ ଯାଉ କି 10 ବର୍ଷ ଯାଉ, ମୁଁ ସେଇଟା କହୁନି।
ହଁ ହଁ,
ତୁ ଯେତେବେଳେ ଗୋଟେ ଛୁଆ ପାଳିବୁ, ସେତେବେଳେ ତୁ ମୋ କଷ୍ଟଟା ଜାଣିବୁ, ମୋ ମମି ସତ କହୁଥିଲା କି ମିଛ କହୁଥିଲା।
ହୁଁ, ସେଇଟା ତ ସତ କଥା। କିଏ କାହା ମା ବାପା ମାଆର କଷ୍ଟ ବୁଝିପାରନ୍ତିନି, ପରେ ବୁଝନ୍ତି ଯେତେବେଳେ ନିଜେ ଯେତେବେଳେ ନିଜ ଉପରକୁ ଆସେ କଥା ସେଇଟା।
ହେଲା, ସେ ବୁଝିଲା ବେଳକୁ ବାପା ମା ନଥାନ୍ତି। ସେତେବେଳକୁ ବୁଝିଲା ବେଳକୁ ବାପା ମା ନଥାନ୍ତି।
ସେଇଟା ତ ଅଲଗା କଥା। ଆଉ କ'ଣ ଭାତ ଫୁଟିଲା ସିଆଡ଼େ। ହଉ ହଉ, ତ ତମେ ଦେଲ ପଇସା, ମୁଁ ଡିସପ୍ଲେଟା ପକେଇକି ଆସେ।
ମୋ ମୁଣ୍ଡ ଖାଏନି ଲୁଡ଼ୁ କହୁଛି, ଯା ଏଠୁ ବସି।
ହେଁ,
ମୋ ମୁଣ୍ଡ ଖାଏନି, ଯା ବସି।
ମୁଣ୍ଡ ଖାଇବିନି। ହଁ, ମାନେ ଦବନି ତ ଡିସପ୍ଲେ ପକେଇବାକୁ?
ନାଇଁ ନାଇଁ,
2000 ଟଙ୍କା ବା।
100 ଟଙ୍କା ତ ଦେବିନି, 2000 ଟଙ୍କା ଦେବି।
100 ଟଙ୍କା ଦଉନ ମାନେ ଗୋଟିଏ ବୋଲି ପୁଅ, 100 ଟଙ୍କା ବି ଦଉନାହାନ୍ତି ଦେଖିଲ। 100 ଟଙ୍କାଟେ ବି ମମି ଦବନି?
ଯୋଉଆଡ଼େ ବୁଲୁଛୁ ଯାହାରି ସେଇଆଡ଼େ ତାଙ୍କୁ କହିବୁ, ସେ ଦେବେ।
ମମି, 100 ଟଙ୍କାଟେ ଦବନି?
କିଛି କିଛି ନାହିଁ।
ଏଇ ତମ ପୁଅକୁ ଭଲ ପାଇବା। ହଁ, 100 ଟଙ୍କାଟେ।
ମୁଁ ଯେତିକି କରିଛି, ମୁଁ ବହୁତ କରିସାରିଲାଣି, ଆଉ କରିବିନି।
ହଉ,
ନିଜ ରୋଜଗାରରେ ନିଜେ ଷଣ୍ଢ ଦେଖା।
ହଁ, 100 ଟଙ୍କାଟେ ଦବନି? 100 ଟଙ୍କାଟେ ଦବନି?
କୋଉଠୁ ଆଣିବି? କୋଉଠୁ ଆଣିବି?
100 ଟଙ୍କାଟେ ମମି ଦବନି?
ମୋ ପାଖରେ 100 ଟଙ୍କା ନାହିଁ।
ହାଁ, 100 ଟଙ୍କାଟେ ଦବନି?
ନାହିଁ।
ଆଉ ତାହେଲେ ତମ ଆକାଉଣ୍ଟରେ ଯୋଉ 2000 ଟଙ୍କିଆଟା ଅଛି ପଠେଇ ଦିଅ ଆଉ।
2000 ଟଙ୍କିଆ ନାହିଁ ଆଉ।
ହଁ।
2000 ଟଙ୍କିଆ ନାହିଁ।
ଗାଇଜ, ମମି ଆକାଉଣ୍ଟରେ ଠିକ ପଇସା ରଖିଛନ୍ତି ହେଲା, ଦଉନାହାନ୍ତି ଜାଣିକି।
ହୁଁ।
ସବୁ ସେଭ୍ କରିକି ରଖୁଛନ୍ତି।
କାହା ପାଇଁ?
ଆଁ ଆଁ
କାହା ପାଇଁ ରଖୁଛି? କାହା ପାଇଁ ରଖୁଛି? ଏ ତୋ ପାଇଁ ରଖୁଛି, ତୋ ଭଉଣୀ ପାଇଁ ରଖୁଛି, କାହା ପାଇଁ? ମୁଁ ନେଇକି ଯାଇକି ମୋ ବୋପା ଘରେ ଦଉଛି?
ହୁଁ। ଆଉ ମାମୁନୁ, ଏଟା ମାମୁନୁକୁ କହିଦେ।
ମାମୁନୁ କ'ଣ କହିବ ଜାଣିଛୁ ନା?
ହଁ।
ମମି ପଇସା ରଖିଛି ପର୍ସରେ ଦେଖ।
ହଁ, ସିଏ ପର୍ସ ଦେଖିଛି ନା।
ସେ ଯାଇ ସବୁ ହସୁଥିବ। ମୁଁ ଏଇନା ଆଣିକି ଆଇଲି ନା।
ହଁ ହଁ ହଁ, ମାମୁନୁ।
ବାବା ମତେ ଉଠେଇକି ଦେଲେ।
ହଁ ହଁ ହଁ, ଆଉ ମାମୁନୁ ଟିକେ, ମାମୁନୁ, ଫୋନ୍ ଡିସପ୍ଲେଟା ଭାଙ୍ଗିଗଲା ବେ।
ଭାଇ, ଇଏ କଣ ଭାଇ?
ଆଉ ଭାଙ୍ଗିଗଲା ବା ପଡ଼ିକି।
ଇଏ କେମିତି ଭାଙ୍ଗିଲା କିରେ?
ଏ ପଡ଼ିଗଲା ବା ହାତରୁ।
ତୁ ଭାଙ୍ଗିଯିବାକୁ ଇଏ କଣ ହଉଛି?
ପଡ଼ିଗଲା। ଦେଖିଲୁ, ଆଉ ଅନ୍ ହୁଅନ୍ତାନି କି? ଆଡ଼େ ପଡ଼ିଯାଇଛି, ଡିସପ୍ଲେ ଖାଲି ଫାଟିଛି ନା ଆଉ।
ଏ ତୁ ଭାଙ୍ଗିଛୁ।
ହଁ, ତା ମୋ ଫୋନ୍ଟା ଚାଲୁନଥିଲା କି ମୋର?
ଏ ମାମି, ଇଏ ଭାଙ୍ଗିବ ତା ଗାଡି ଫାଡି ଚଢେଇ ଦେଇଥିବ ତ।
ନେଇଦବ।
ହଁ, ଗାଡ଼ି ଚଢ଼େଇ ଦେଇଛି। ହଉ, ତୁ ଗୋଟେ ଆହୁରି ଗୋଟେ ନାଟ ଲଗେଇବାକୁ ପଳେଇ ଆଇଲା ଆଉ।
ଆଉ କଣ?
ହଁ, ସେଇଆ ହେଇଥିବ।
ହଁ, ନା, କ'ଣ ସେ ଯାଇଥିବ?
ଇଏ ନାଇଁ ନାଇଁ, ଇଏ
ଏ ତୁ କଣ?
ଗାଡି ଫାଡି ଚଢେଇ।
ଶୁଣ ଶୁଣ, ଇଏ କାନରେ ଫୋନ ଦେଇକି ବୁଲୁଛି, କିରିକିରି ଯାଉଛି। ମୁଁ କାଲି କଲେଜଠି ଦେଖିଛି ଯେ ଏମିତି କରିକି କାନରେ କାଲି ଗପି ଗପିକି ଯାଉଥିଲା।
ହଁ। ହଁ। ହୁଁ ହୁଁ ତମେ ତ ଘରେ ଥିଲ।
ମୁଁ ନା ମୁଁ କାଲି କଲେଜଠି ଥିଲି।
ହଁ ହଁ।
ହେଲା, ତୁ ଯେତେବେଳେ ଆଇଲୁ ମୁଁ ବାଦଲକୁ କହିଲି, ମୁଁ କହିଲି ବାଦଲ ଦେଖେ ଯାଉଛି କେମିତି କାନରେ ଫୋନ ଦେଇକି ଗପି ଗପି।
ହଁ। ସେତେବେଳେ କିଏ ଗୋଟେ ଫୋନ୍ କରିଥିବ। ଆରେ ତୁ ନାଟ ଲଗାନା ହେଲା।
ହୁଁ, ତୁ ଗାଡି ଫାଡି ଚଢେଇ ଦେଇଛୁ, ସେଇଥିପାଇଁ ଚୁନା ଲେଖା ହେଇଯାଇଛି ଉପର ନହେଲେ ଗାର ପଡିଥାନ୍ତା, ଚାରି ପାଞ୍ଚ ପଟ ଗାର ପଡିଥାନ୍ତା, ଏତେ କେମିତି ହେଇଥାନ୍ତା?
ହଁ ହଁ ହଁ, ଜମା ମିଛ। ହଁ, ଆଉ କ'ଣ ତୁ ଗୋଟେ ନା।
ହଁ, ଖାଲି ଗଳି ପଡିଲେ।
ନାଇଁ ନାଇଁ, ମୋ ମୋବାଇଲ ପୁଣି ପଡ଼ିଛି।
ହଁ। ହଁ।
ମୋ ମୋବାଇଲ ତ ଏମିତି ହେଇନି।
ଗୋଟେ ନାଟ ଲଗେଇବାକୁ ପଳେଇଲ। ତୋତେ ତ ଫୋନ୍ ଦେଇକିନା ତୁ ଦେଲୁ ଦେଲୁ ମୋ ଫୋନ୍।
ହଁ। ହଁ, ଫୋନ ଯା ଯା, ତାକୁ ଚାଟ, ତାକୁ ଚାଟିବୁ ଯା।
ତୋତେ ଫୋନ୍ ଦେଇକିନା। ଚାଟିବି ଏନା, ତୁ ଚାଟି ଦଉନି
ହଁ।
ହଁ।
ଟିକେ। ସେ କାଚ ଗୁଡ଼ା ବସିଯିବ, ଚାଟି ଦେ।
କାହିଁକି ତ? କାହିଁକି ତୋ ଫୋନ ତୁ କହିଲୁ ମୁଁ ଚାଟିବି ଆଉ ଚାଟେ ତୋର।
ଚାଟି ଦେ। ଚାଟି ଦେ, ଚାଟି ଦେ। ଚାଟି ଚାଟି ଦେ, ଚାଟି ଦେ।
ନା, ତୋ ଫୋନ, ମୋ ଫୋନ ନୁହଁ। ତୋ ଫୋନ ଚାଟେ।
ଟିକେ ଚାଟି ଦେ ନା, ଟିକେ ଚାଟି ଦେ।
ଦରକାର ଥାଉ ଥାଉ, ରଖ ତୋ ପାଖରେ।
ଆହା, ହାତରେ ପଶିଗଲା ବେ, ରହ ବେ।
ମୁଁ ଜାଣିନି।
ଏଇ କାଚ ଏଇ ଲାଗି ଚିକ୍ ଚିକ୍ ମାରୁଛି।
ଏଠି ଗୁଣ୍ଡ ଗୁଡାକ, ଗୁଣ୍ଡ ଗୁଡାକ।
ଦେଖିକି ଦେଖିକି କଟିଯିବ ବେ, ହାତ କଟିଯିବ, ହାତ କଟିଯିବ। ମୁଁ ତାକୁ ପୋଛେ ନା।
ସେଇ ଆଙ୍କରି ମିଲି।
ହୁଁ।
ତୁ ଆଉ ନାଟ ଲଗାନା ହେଲା, ତୁ ବହୁତ ନାଟ ଲଗାଉଛୁ।
ହଁ, ମୋବାଇଲ ଭାଙ୍ଗି ଚଢେଇ ସତ ଥିକା।
ହଁ। ହଁ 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 ହଁ, ତୁ ସବୁ ଜାଣିଛୁ।
ହଁ ହଁ।
ଇଏ ହେଣ୍ଟା ନା ତୋ ଭାଇ?
ହଁ ହଁ।
ସେ ଭାଇ ହେଣ୍ଟିଆରେ ତୋର ମାଷ୍ଟର। ସେ ଯୋଗୁଁ ହେଁ ହାଁ କରିକି କଥା କହିକି ଯାତ୍ରା କରିଦବ। ପଇସା କିଛି ଦବାର ନାହିଁ।
ହଁ।
ପଇସା କିଛି ଦବାର ନାହିଁ ତୋର।
ଆଉ କିଏ ଗୋଟେ ଗେଟ୍ ବାଡ଼େଇଲାଣି।
କିଏ? ଆସ।
ସେ ଗେଟ୍ ବାଡ଼େଇଛନ୍ତି।
ଆମେ ଯାଇଛୁ।
କ'ଣ କ'ଣ ଭାଇ? ହଁ।
ମମି କହୁଥିଲା ପଇସା ନାହିଁ, ଏବେ ଦେଖିବୁ ମମି ଏଇନା ଏଟିଏମରୁ ପଇସା ଉଠେଇକି ଆଣିକି ଆଇଛି।
ହଁ, ଦେଖିଲ ଟି ଗାଇସ୍? ଦେଖ, ନାଇଁ ସେପଟେ କି ନାହାନ୍ତି। ଗାଇସ୍, ଦେଖିଲ ଟି? ମୁଁ କହୁଥିଲି ନା ନାଇଁ? କେତେ କାଇଁ କୋଉଠି?
ହେଇଛି।
ଶଳା, ଦେଖୁଛ ତ? ଏଇଥର କହୁଛନ୍ତି ପଇସା ନାହିଁ ହେଲା।
ମମି ଏଠି ପଇସା ଉଠେଇକି ଆଣିକି ଆଇଛି, ପଇସା ନାହିଁ ମମି କହୁଛି।
ଏଇଠି ବା ଖାଲି କ୍ୟାସ୍ ଗୁଡ଼ା 5 ଟଙ୍କିଆ ଗୁଡ଼ା ରଖିଛନ୍ତି ଲୁଚେଇକି।
ଏଇନା ଏଟିଏମ୍।
ହେଲା ଗାଇସ୍, ଦେଖୁଛ ଟି? ମାନେ କହୁଛନ୍ତି ଏଇଥର ପଇସା ନାହିଁ, ବୁଝିପାରୁଥ। ଆଉ ଛାଡ଼ ଛାଡ଼ ଛାଡ଼, ଆସ। ଏଇ ସେଇଥିରୁ ବାହାର କରିକି ମୋତେ ନହେଲେ ଦେଇଦେବୁ ଲୁଚେଇକି ଆଉ।
ମୁଁ ଝାଡୁ କରିଦେବି।
ହେଲା, ଲୁଚେଇକି ଦେଇଦେବୁ, କେହି ତ ଜାଣିପାରିବେନି ଆଉ।
ହଁ, ମମି ଗଣି
ସଇଲା କଥା ଆଉ। ହଁ, ମମି ତ ମୁଁ କହିବୁ ମୁଁ ଜାଣିନି, ମୁଁ କହିବି ମୁଁ ଜାଣିନି, ସଇଲା ଆଉ। ଗେମ୍ କରିଦେବା, ଗେମ୍ କରିଦେବା ପଇସା।
ସଇଲା 500 ଟଙ୍କା ଖୋଳ ଆଉ।
ଏ ସାଇ,
ଯାଉନା ପାଇଁ।
ଆଜ୍ଞା।
କ'ଣ ସକାଳଟାରୁ କୁଆ ପଳେଇ ଆଇଛୁ?
ଆସିଥିଲି, ବୁଲୁଥିଲି ଆଉ।
ଦେଖ, ମୋ ଫୋନ୍ଟା ସକାଳୁ ପଡ଼ିକି ଭାଙ୍ଗି ଯାଇଛି।
ଏଇଟା କେମିତି ଭାଙ୍ଗିଲା ବା?
ହଁ। ପଡ଼ିକି ଭାଙ୍ଗି ଯାଇଛି ସକାଳଟାରୁ ବା।
ସିଏ ଆସିକି ଦାନ୍ତ ଦେଖେଇକି ମତେ କହୁଛି ବା, କହୁଛି ଫୋନ ଭାଙ୍ଗି ଯାଇଛି କହିକି।
ଏ ଡିସପ୍ଲେ ପୁରା ପଳେଇଛି, ନାହିଁ ଆଉ କିଛି।
ଆଉ ପଡ଼ି ହାତରେ କଟିଯିବ ବେ ସେଇଟା।
ହାତରେ କେମିତି ହବ? ହାତ ମାରେନି। ହାତ କଟି ଯାଉଛି ବସି।
ଫୁଟିଗଲା ବା, ଏ ଫୁଟିଗଲା।
କଟିଯିବ। କଟିଗଲା।
ଫୁଟିଗଲା।
ଫୁଟି ଯାଇଥିବ।
ହଁ, କହୁଛି ମାରେନି ହାତରେ।
ହାତ ମାରନା, ହାତ ମାରନା, ସେ କଟିଯିବ, ହାତ କଟିଯିବ।
ସେ ତ ମତେ କହୁଛି ପଇସା ଦିଅ, ପଇସା ଦିଅ, ମୁଁ ଯୋଉ ପାଟି କରୁଥିଲି।
ହଁ, ମୋ ମମି କହୁଛନ୍ତି ପଇସା ନାହିଁ ହେଲା କି, ପଇସା ଠିକ୍ ରଖିଛନ୍ତି କିନ୍ତୁ ଦଉନାହାନ୍ତି ବା।
ପଇସା ଏ ଆଇଫୋନଟା ଅଛି। ହଁ। ପଇସା ତମେ ରୋଜଗାର କଲେ ଆଣ୍ଟି ଦବ ନା।
ହଁ, ଠିକ କଥା, ଛୋଟ ଛୁଆ ବୁଦ୍ଧି ସିଏ।
ଆରେ ଇଏ ଆରେ ଇଏ କଣ ମତେ ଇଏ, ଆରେ କଣ ସମସ୍ତେ ମତେ ଦାନ ଦବ?
ଆଉ ଦାନା ଦେବେନି କଣ କରିବେ?
ହଁ, ଆଉ କଣ?
ତୋ ବୟସ ହେଲାଣି, ତୁ ରୋଜଗାର କରିବୁ।
ଆଁ, ଏ ଶଳା, ଆରେ ତୁ ମୋ ଭାଇଟା, ତୁ ମୋ ସପୋର୍ଟରେ ନ ବାହାରିକି।
ତମେ ଆଣ୍ଟି ଆଉ ତମେ ପଇସା ରୋଜଗାର କଲେ, ରୋଜଗାର ନ କରିଥିଲେ ଆଣ୍ଟିକୁ ମାଗିଥାନ୍ତ।
ଏ ହେ, ଛାଡ଼ ତାହେଲେ।
ଇଏ ଛୋଟ ଛୁଆ ହେଇଛି।
ନା।
ଆଉ କଣ ମୁଁ କଣ ଛୋଟ ଛୁଆ ନୁହଁ? ମୁଁ କଣ ବଡ଼ ପିଲା?
ତୁ ସାଇକି ପଚାରେ, ମତେ କାହିଁ କହୁଛୁ?
ହଁ ହଁ, ଆରେ ମୁଁ କଣ ବଡ଼ ପିଲା?
ଆଉ ବଡ଼ ପିଲା।
ସାଇ ଯଦି ଏଇନା ତୋ ବୟସ ହେଇଥାନ୍ତା, ସାଇ କହନ୍ତା ମୁଁ ଯାଉଛି ରୋଜଗାର କରିବି।
ହଁ, ଆରେ ମୁଁ କଣ ବଡ଼ ପିଲା?
ଆଉ
ହଁ, ଗାଇସ୍ ଗାଇସ୍, ମୋ ମୁହଁକୁ ଦେଖିକି କହିଲ, ମୁଁ କଣ ବଡ଼ ପିଲା?
ଆଉ 3-4 ବର୍ଷ ବାହା ହେବେ, କହିଲେ ବଡ଼ ପିଲା ମନେ।
ଠିକ।
ଆରେ ତୁ ତ ଏବେ ବାହା ହେଲେ, ବାହା ହେଇକି 10ଟା ଛୁଆ ବାପା ଭଳିଆ ହେଲୁଣୁ।
ଏ ହଁ, ତା
ସିଏ ଅଷ୍ଟମରେ ପଢୁଛି।
ହଁ, ତୋର ଅଷ୍ଟମ?
ସିଏ ଅଷ୍ଟମରେ ପଢୁଛି।
ଆଁ, ମୋର ହେଲା ନବମ ସରିବ।
ଆରେ ନବମ ସରିବ ତାର।
ହଁ।
ମୋ
ଏ ମାନେ ଆସିକି ଏଡ଼େ ବଡ଼ ହେଇଗଲାଣି। ଏ ମୁଁ ଭାବୁଛି ଷଷ୍ଠ ସପ୍ତମରେ ପଢୁଛି ବୋଲି।
ଶୁକୁଆ ଷଷ୍ଠରେ ପଢୁଛି, ସପ୍ତମରେ।
ଷଷ୍ଠ ସପ୍ତମ ଯଦି ପଢୁଛି, ତାକୁ କେମିତି ବାହା ହେବା କଥା କହୁଛୁ?
ହଁ ହଁ। ଆରେ ସିଏ ଗୋଟେ ଗାର୍ଲଫ୍ରେଣ୍ଡ ରଖିନଥିବ କି? ରଖିଥିବ ନା।
ମୋର କେହି ନାହାନ୍ତି।
ଆଉ ତୁ ଗୋଟେ ଗ୍ରାଜୁଏସନ କରି MBA କରିକି ତୋ ବୟସ ହେଇନି, ସିଏ ଷଷ୍ଠରେ ପଢୁଛି, ସେ ବାହା ପଡିବ।
ହଁ, ରଖିଥିବ ନା। ହୁଁ। ଆଉ ସେ ଆଗ ବାହା ହବ ନା।
ମୁଁ କାଇଁ ବାହା ହେବି? ତମେ ବାହା ହଉନ।
ନା, ଛୋଟ ପିଲାଟା ଆଗେ ବାହା ହଉଛନ୍ତି।
ନାଇଁ ରେ,
ତମେ
ନାଇଁ ଛୋଟ।
ସାଇ ଶୁଣ, ଇଏ ଷଷ୍ଠରୁ ନଷ୍ଟ ହେଇଥିଲା,
ହଁ, ଛୋଟ ଛୁଆ
ହୁଁ।
ଇଏ ସେଇ ଯୋଗୁ ତତେ କହିଲା।
ଆଗ ବାହା ହଉଛନ୍ତି।
ନାଇଁ ଛୋଟ
ଏଇନା କଣ କହିଲୁ? ମୋ ଛୋଟ ଛୁଆ ଗୁଡା ଆଗ ବାହା ହଉଛନ୍ତି, ତୁ ଆଗ ବାହା ହ। ସେ କାଇଁ ଆଗ ବାହା ହବ?
ଆଣ୍ଟି, ସୁଜିତାଙ୍କର ଛୋଟ ଗୋଟେ ନିର୍ବନ୍ଧ ପକେଇଦେଲନି।
ଏ ତତେ କେହି କିଛି କହୁନାହାନ୍ତି।
ହଁ, ସେଇଆ ସେଇଆ
ଏ ଏଇ ଏ କଣ ଛୋଟବେଳୁ ନିର୍ବନ୍ଧ ହେଇଯାଇଥାନ୍ତା?
ହଁ, ଏବେ ତ କରୁଛନ୍ତି ସମସ୍ତେ।
ଏଇ ଯୋଉ ଶଳା, ଏ ପ୍ରଭୁ ଏ।
କାଳେ କୁଆଡ଼େ ପଳେଇବେ ବୋଲି।
ଆମର କ'ଣ ଇଲେକ୍ଟ୍ରିକ୍ ବିଲ୍ ଆସିଲା ଏଠି?
ଇଲେକ୍ଟ୍ରିକ୍ ବିଲ୍ ଆସିଛି, ନୀର ଅଙ୍କଲ ଦେଇକି ଯାଇଛନ୍ତି।
ଆରେ ମମି, ଏଇଟା ଆକ୍ଚୁଆଲି କ'ଣ ହେଉଥିଲା କହିଲ? ଏଇଟା ପ୍ରାଙ୍କଟା ବା। ଏଇଟା କିଛି ହେଇନି, ଦେଖୁନ, ଏଇଟା ଉଠଉନୁ, ଏଇଟା କି ସେଲୋଟେପ୍ ମରା ହେଇଥିବ।
ଇଏ ହଁ।
ତ ପାଟି ତ ମୋର ଏଇନା ଅଖାଡୁଆ, ଜାଣିଛୁ।
ଡିସପ୍ଲେ ପୁରା ଭଲ ଅଛି, ହେଲା କି?
ଏ ଭାଇ।
ଡିସପ୍ଲେ ଭଲ ଅଛି, ଭଲ ଅଛି, ହେଲା। ଏଇ ସେଲୋଟେପ୍ ଖାଲି ମରା ହେଇଥିଲା ଆଉ।
ହାତ ମାରିନି ସାଇ ହାତରେ।
ଏଇଟା ବାହାର କରିଦେ, ଏଇଟା ଫୋପାଡ଼ି ଦେ, ଏଇଟା ମୁଁ ଉଠେଇ।
ତମେ ଆଣ୍ଟି କହୁନ, ବ୍ଲଡ ପ୍ରେସର ହାଇ କରିଦବ ଆଣ୍ଟିଙ୍କର।
ହଁ, ସେ ମାରିଦବ ପା। ଏ ମୁଁ ବା ସେଦିନ କହୁଥିଲି, ମୁଁ କହିଲି ସନ୍ଦୀପା ମମି ଯେମିତି ମଲା, ମୁଁ ସେମିତି କୋଉଦିନ ମରିଯିବି।
ଆ ନାଇଁ, ତମର ଲମ୍ବା ଆୟୁଷ, ସମସ୍ତେ ତମକୁ ବହୁତ ଭଲ ପାଉଛନ୍ତି, ତମର ଏତେ ଶୀଘ୍ର ଚାଲିଯିବ କହୁଛ?
କାହା ମରଣ ଉପରେ କିଏ ଭାଗ୍ୟ ରେଖା ଲେଖିନି।
ଆଣ୍ଟି ବ୍ଲଗ କଲା ଭିତରେ, ଚ୍ୟାନେଲ ବାହାର କଲା ଭିତରେ ତମ ଉପରେ ବୋଧେ 10 12ଟା ଖଣ୍ଡେ ପ୍ରାଙ୍କ କଲେଣି।
ହଉ ଆଉ।
ସିଏ ମୋବାଇଲ ବସିକି ସତରେ ଭାଗିରି ବୋଲି ତ ଦିଟା ଧରିକି ପକେଟରେ ଗିରଗିରି ହଉଛି, କିଏ ଜାଣିବ କହୁନୁ? ତାପରେ ମୁଁ ପରିବା କାଟୁଛି ନା, ମୁଁ ଆଉ ମୋବାଇଲ କେତେ ଭିଡ଼ା ଭିଡ଼ି କରିବାକୁ ଯିବି?
ତମେ ଜାଣିବ ହିଁ ଆଉ।
ସେଇଟା ଗଡରେଜ ପାଖରେ ସେତେବେଳେ ସେଇଟା କରୁଥିଲ?
ହଁ ବା।
ଏ ମୁଁ କହୁଛି ଗଡରେଜ କଣ ଖୋଲୁଛନ୍ତି।
ନାଇଁ, ଏଇଟା ସେଇଆ କରାହଉଥିଲା। ଏ କିଛି ହେଇନି ଫୋନ। ଏ ଦେଖିଲି ତ ମ୍ୟାମ୍, ପ୍ରାଙ୍କଟା କେମିତି ଲାଗିଲା? ମଜା ଲାଗିଲା? କେମିତି ଲାଗିଲା ପ୍ରାଙ୍କ?
ଘଟିଆ ଲାଗିଲା, ଘଟିଆ।
ଘଟିଆ?
ଆଉ ତମେ ଆଣ୍ଟିକି ଖାଲି ପରିଶାନ କରୁଛ, ଆଉ କିଛି ନାହିଁ।
ପରିଶାନ କରୁଛି। ମମି, କେମିତି ଲାଗିଲା ପ୍ରାଙ୍କଟା? ଭଲ ଲାଗିଲା?
କାମ ସରୁ, ତୋର ମୋର କଥାବାର୍ତ୍ତା ନୁହଁ।
କାମ ସରିଲେ ତମର ମୋର କଥାବାର୍ତ୍ତା। ହଉ, କାମ ସରିଲେ ମୁଁ ତ ଦାନା ଖାଇବି, ହେଲା, ଯାହା ହବ ହବ। ଆଉ ଆପଣମାନେ ସାହା ଭରସା। ଆଉ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯେଉଁଟାକି ମୁଁ ଆପଣମାନଙ୍କଠୁ ଆଶା କରୁଛି ଆପଣମାନେ ମୋତେ ସିଓର ଜଣାଇବେ ବୋଲି, କାରଣ ଆଜିର ପ୍ରାଙ୍କ ବହୁତ ବଢ଼ିଆ ଲାଗିଛି, ମାନେ ମୋତେ ବି ବହୁତ ମଜା ଲାଗିଲା ଏମିତି ପ୍ରାଙ୍କ ଗୋଟେ କରିବାକୁ। ତ ଆପରେ ଆଉ କେମିତି କ'ଣ ପ୍ରାଙ୍କ କରିବା ସେଇଟା ଆପଣମାନେ କମେଣ୍ଟ ବି କରନ୍ତୁ, ଆପଣଙ୍କ ଇଚ୍ଛା ଆପଣମାନଙ୍କ ଭାଇ ପୂରଣ କରିବ। ତ ଆପଣମାନେ ସିଓର ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି ବର୍ତ୍ତମାନ ଏଗୁଡ଼ା ସବୁ ସଫା କରିବି, ଆଉ ସେପଟେ ଭଜାଟା ବସିଛି, ସେଇଟା ଭଜାକୁ ଟିକେ ଘଣ୍ଟା ଘଣ୍ଟି କରିବି। ହଉ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍।